କୃତକାର୍ଯ୍ୟ ପାଇଁ ପ୍ରୋତ୍ସାହନ। ଚଳିତ ବର୍ଷ ଡାକ୍ତରୀ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଥିବା ନବନିର୍ବାଚିତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜଙ୍କର ସୁପୁତ୍ର ଜ୍ୟୋତିପ୍ରକାଶ ମହାରାଜଙ୍କୁ ନଟବର ହେମଲତା ଫାଉଣ୍ଡେସନ ତରଫରୁ ମାନ୍ୟବର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ସହ 40,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଟବର ହେମଲତା ଫାଉଣ୍ଡେସନର ସଭାପତି ଶ୍ରୀଯୁକ୍ତ ଅନାଦି ମହାନ୍ତି, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ବେହେରା, ଯୁବ ଶିଳ୍ପପତି ତଥା ସମାଜସେବୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ସେନାପତି, ବରିଷ୍ଠ ସାମ୍ବାଦିକ ନବଘନ ନାୟକ, ସାମ୍ବାଦିକ ମହେଶ ପାଢ଼ୀ, ପଦ୍ମପୁର ସରପଞ୍ଚ ଅନୁସୟା ବେହେରା ସମେତ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ଏଇ ଏମ୍ସରେ ସିଲେକ୍ସନ୍ ହେଇଥିଲା ନିଟ୍ ପରୀକ୍ଷା ପରେ, ସେଇଥିପାଇଁ ସମ୍ବର୍ଦ୍ଧିତ କରିବା ପାଇଁ ମୋତେ ଆସିଥିଲି, କଲେକ୍ଟର ଅଫିସ୍ ଡାକି ମାନେ ଆସିଥିଲୁ ଏବଂ କଲେକ୍ଟର ସାର୍ ବହୁତ ପ୍ରୋତ୍ସାହନଜନକ କଥା କହିଲେ, ବହୁତ ଆଶୀର୍ବାଦ ଦେଲେ।
ଲକ୍ଷ୍ୟ କ'ଣ ରହିଛି ଆଗକୁ?
ଆଜ୍ଞା।
ଲକ୍ଷ୍ୟ କ'ଣ ରହିଛି, ଏମ୍ କ'ଣ ରହିଛି ଆଗକୁ?
ଏମ୍ ତ ଗୋଟେ ଭଲ ଡକ୍ଟର ହେବାର ଅଛି। ଆମ ଘର ଲୋକଙ୍କ ପ୍ରଥମେ ସବୁଠୁ ଅଧିକ ଆଶା ଥିଲା। ଆମ ସମସ୍ତ ଘର ଲୋକ, ମୋ ଅଜା ସମସ୍ତେ ଚାହୁଁଥିଲେ ଗୋଟେ ଭଲ ଡକ୍ଟର ହେବା ପାଇଁ, ଯେଉଁଟାକି ଏବେ ଏମ୍ସରେ ଆଡ଼ମିସନ୍ ହେଲା ପରେ ଲକ୍ଷ୍ୟ ପୂରଣ ହେବାକୁ ଯାଉଛି।
କେନ୍ଦ୍ରାପଡ଼ା ଯେମିତି ଡକ୍ଟରୀ ସମସ୍ୟା ରହୁଛି, ସବୁ ଯେମିତି ଡାକ୍ତର ଅଭାବ ରହୁଛି, କେନ୍ଦ୍ରାପଡ଼ା ନିଜ ମାଟି ପାଇଁ କିଛି କରିବାର ଅଛି।
ସମସ୍ତେ ନିଜ ମାଟି ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେଇଟା କିଛି ନୂଆ କଥା ନୁହଁ। ମୁଁ ବି ନିଶ୍ଚିତ କରିବାକୁ ଚାହିଁବି। ଏବେ ତ ମୋର ବୟସ ବହୁତ କମ୍ ଅଛି। ଏବେ ମୁଁ ଶିକ୍ଷା ଗ୍ରହଣ କଲା ପରେ ନିଶ୍ଚିତ ଯେତେବେଳେ ଭଲ କି ଅଧିକ ଜାଣିପାରିବି, ସେତେବେଳେ ମୁଁ ନିଶ୍ଚିତ କିଛି କରିବାକୁ ଚେଷ୍ଟା କରିବି।
ମୁଁ ଅନିମା ମହାରାଜ, ଯେଉଁ ପୁଅ ଜ୍ୟୋତିପ୍ରକାଶ ବର୍ତ୍ତମାନ ମେଡ଼ିକାଲ ପଢ଼ିବାକୁ ଯାଉଛି, ସିଏ ମୋ ବଡ଼ ଭାଇର ପୁଅ। ମୁଁ ବହୁତ ଖୁସି ସେଥିପାଇଁ, ଆଉ ବହୁତ ଗର୍ବିତ। ମୋ ଗାଁ ପାଇଁ କିଛି କାମ କରିବ, ମୋ ଦେଶବାସୀଙ୍କ ପାଇଁ କିଛି ମାନେ ସେବା କରିବ, ସେଥିପାଇଁ ମୋ ପରିବାର ବହୁତ ଗର୍ବିତ ସେଥିପାଇଁ।
କହନ୍ତିନି ଯୋଉଠି ସବୁ କିଛି ମିଳେନି ଆଶା ସବୁ
ବା ସବୁ କିଛି ଆଶା ଯେଉଁଠି ନ ମିଳେ, ଗୋଟେ ଡକ୍ଟର ହେଇଗଲେ OAS IAS officer ବି ଯେତିକି କରିପାରିନି, ଗୋଟେ ଡକ୍ଟର ହେଇ ଯଦି ରୋଗୀଙ୍କର ସେବା କିଛି କରିବ, ସେଇଥିରେ ଆମର ସବୁ ପୁଣ୍ୟତା ଫଳ ଆମେ ପାଇବୁ। ବହୁତ ଖୁସି ମୁଁ ଠାକୁରଙ୍କ ପାଖରେ ବହୁତ ଖୁସି। କୃଷ୍ଣଙ୍କୁ ଡାକୁଛି, ପ୍ରଭୁ ତା ଚଲାପଥ ସେମିତି ସୁଫଳିତ ହଉ।
ମୁଁ ଆଲୋକ କୁମାର ମାହାଳି, ଆମ ଘର ଏଇ ପାଟକୁରା ନିର୍ବାଚନ ମଣ୍ଡଳର ଗରଦପୁର ବ୍ଲକର।
କ'ଣ କହିବେ?
ନିଶ୍ଚିନ୍ତ ଆମ ଏ ପାଟକୁରା ମାଟି ଗରଦପୁର ମାଟି ପାଇଁ ଗର୍ବ ଓ ଗୌରବ। ତେଣୁ ଯେଉଁ କଥା ଏବେ ଆମେ ଆସିଥିଲୁ, ନଟବର ହେମଲତା ଫାଉଣ୍ଡେସନ ତରଫରୁ ଆଜି ଜ୍ୟୋତିପ୍ରକାଶ ମହାରାଜକୁ ଏକ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ନୁହଁ ତ, ଇଏ ତାକୁ ଉତ୍ସାହ ବଢ଼େଇଥିଲେ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଆଗକୁ ବଢ଼ିବାର, ଲୋକଙ୍କୁ ସେବା କରିବାର। ଆଉ ସବୁଠାରୁ ବଡ଼ ହୃଦୟସ୍ପର୍ଶୀ କଥାଟି କହିଥିଲେ, ଏ ଅଞ୍ଚଳରେ IAS ହେଲେ ହେବନି, ଥର ଗୋଟିଏ ଡାକ୍ତରଟି ଦରକାର ଯେଉଁଟା ସେବା ମନୋବୃତ୍ତିରେ ଏ ଅଞ୍ଚଳ ପାଇଁ କାର୍ଯ୍ୟ କରିବ। ନିଶ୍ଚୟ ମୁଁ ଆଶା ବ୍ୟକ୍ତ କରିବି ଜ୍ୟୋତିପ୍ରକାଶ ମାନେ ଯେଉଁ ଛାତ୍ରଟି ଅଛି, ଯେଉଁ ସିଲେକ୍ସନ୍ ହେଇଛନ୍ତି ଏମ୍ସରେ ପଢ଼ିବା ପାଇଁ, ତାଙ୍କର ସେବା ମନୋବୃତ୍ତି ଏ ମାଟି ପାଇଁ ଏବଂ ନିଜ ଗାଁ ପାଇଁ, ନିଜ ବାପା ମାଆଙ୍କର ନାମ ରଖିବା ପାଇଁ ନିଶ୍ଚିନ୍ତ ଭାବେ ଉତ୍ସର୍ଗୀକୃତ ମନୋଭାବ ରଖି ସେବା କାର୍ଯ୍ୟକୁ ଆଗକୁ ଇଏ କରିବେ। ଏବଂ ମୁଁ ପ୍ରଭୁ ବଳଦେବଜୀଙ୍କ କତିରେ ପ୍ରାର୍ଥନା କରୁଛି, ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ଏ ଅଞ୍ଚଳ ପାଇଁ ଆହୁରି ସୁନାମ ଅର୍ଜନ କରିବେ।
ହଁ, ମୁଁ ଅନାଦିଚରଣ ମହାନ୍ତି, ହେମଲତା ନଟବର ଫାଉଣ୍ଡର ଟ୍ରଷ୍ଟର ସଭାପତି ଏବଂ ବାପା ହେମଲତା ନଟବର ମୋ ବାପା ଏବଂ ବୋଉ ସେ କହିଯାଇଥିଲେ ଯେ ଯେତିକି ସେ ପଇସା ପାଉଥିଲେ, ପେନ୍ସନ୍ ପାଉଥିଲେ ଆମେ ଫ୍ୟାମିଲି ରୋଜଗାର ଭିତରୁ, ତୁମେ 15,000 ଟଙ୍କା ପ୍ରତି ମାସରେ ଯେଉଁମାନେ ଅନାଥ ଆଉ ନିରାଶ୍ରୟ ତାଙ୍କୁ ଦେବ। ମୁଁ ଏ ପର୍ଯ୍ୟନ୍ତ 15,000 ଟଙ୍କା ପ୍ରତି ମାସରେ ସମସ୍ତଙ୍କୁ ଦେଇ ଆସୁଛି, ହଁ ଆସୁଛି। ଏବଂ ଯିଏ ମେଡ଼ିକାଲ ପାଇବ ତାକୁ ଗୋଟିଏ 40,000 ଟଙ୍କାର ଗୋଟିଏ ସହାୟତା ମୁଁ ଦେବି। ତେଣୁ ଆମର ଗାଁର ଗୌରବ ତା ସେ ମେଡ଼ିକାଲ ପାଇଲେ। ତେଣୁ ମୁଁ ଲାଷ୍ଟକୁ ତାଙ୍କୁ ଡାକିକି ଡିସାଇଡ଼୍ କଲି ଯେ ଆଜି କଲେକ୍ଟରଙ୍କ ପାଖରେ ମୁଁ ସେ ଚେକ୍ ଦେବି ଏବଂ ସାର୍ଙ୍କ ସହିତ କନସଲ୍ଟ କଲି। ସାର୍ କହିଲେ ଆଣିକିରି ଆସ। କ'ଣ କହିଲେ?
ଜିଲ୍ଲାପାଳ କ'ଣ କହିଲେ?
ସେ କହିଲେ ଯେ ବହୁତ ଭଲ କାମ, ଯେହେତୁ ମାନେ ଗରିବ ଲୋକମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ତେଣୁ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।